ନମସ୍କାର, ସ୍ମିତାସ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଆଳୁ ପରଟା ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ 6-7ଟା ଆଳୁକୁ ନେଇଛି, ତାକୁ ବଡ଼ ବଡ଼ ପିସେସ୍ରେ କାଟିଦେବି। ତ ତାକୁ ଏବେ ଗୋଟେ ପ୍ରେସର୍ କୁକର୍ରେ ମୁଁ ତାକୁ ଧୋଇକି କ୍ଲିନ୍ କରିଦେଇଛି। ସବୁ ଆଳୁ ଯାକ ଦେଇକି ଆମେ ତାକୁ ଗୋଟେରୁ ଦୁଇଟା ସିଟି ଦେଇକି ସିଝେଇ ନେବା, ବଏଲ୍ କରି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ଅଟା ଏଇ ବାଉଲରେ 2 ବାଉଲ୍ ନେଇଛି। ମୁଁ ଏଥିରେ 4 ଟେବୁଲ୍ ସ୍ପୁନ୍ ମୁଁ ବେସନ ଦେବି ଆଉ ଟେଷ୍ଟ ଆକର୍ଡ଼ିଂ ମୁଁ ଏଠି ସଲ୍ଟ ଆଡ଼୍ କଲି। ତ ଚାଲନ୍ତୁ, ଆକୁ ଭଲ ଭାବରେ ଆମେ ଏବେ ଚକଟି ନେବା। ଅଟା ଆଉ ବେସନ ଲୁଣକୁ ମୁଁ ଦେଇକି ଭଲ ଭାବରେ ଏବେ ତାକୁ ଚକଟି ନେବି। ପାଣି ଟିକେ ବେଶୀ ପାଣି ଆପଣମାନେ ଦେବେନି, ଦେଖିକି ଦେବେ। ଟିକେ ଟିକେ କରିକି ଭଲ ଭାବରେ ତାକୁ ଆମେ ଚକଟି ଦେବା। ଦେଖନ୍ତୁ, ମୁଁ ଅଟାକୁ ଚକଟି ଦେଲି। ଏବେ ମୁଁ ସେଥିରେ ଟିକେ ତେଲ ଆଡ଼୍ କରିକି ତାକୁ ଆଉ ଟିକେ ଭଲ ଭାବରେ ଚକଟି ଦେବି। ତ ଦେଖନ୍ତୁ, ଆମର ଅଟା ଭଲ ଭାବରେ ଚକଟି ହେଇଗଲା। ମୁଁ ଏବେ ଗୋଟେ ମଏଷ୍ଟ କପଡ଼ାକୁ ଏଥିରେ ଗୁଡ଼େଇ ଦେଇକି ରଖିଦେବି। ଅଧଘଣ୍ଟା ପାଇଁ ମୁଁ ତାକୁ ରେଷ୍ଟରେ ଛାଡ଼ିଦେଲି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଏଠି ମୁଁ ପିଆଜ, କଞ୍ଚା ଲଙ୍କା ରଖିଛି। ତାକୁ ଏବେ ମୁଁ ସବୁ ଚୁନ ଚୁନ କରିକି କାଟି ନେବି। ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜକୁ। ତ ଏବେ ମୁଁ ଲଙ୍କା ଗୁଡ଼ିକ କାଟି ଦେଉଛି। ତ ଦେଖନ୍ତୁ, ମୁଁ ଲଙ୍କା ଗୁଡ଼ାକ ସବୁ ମୁଁ କାଟିଦେଲି। ଏବେ ମୁଁ ପିଆଜକୁ ସେଇଭଳି ସବୁ ଚପ୍ କରିଦେବି ଛୋଟ ଛୋଟ ପିସେସ୍ରେ। ତାପରେ ମୁଁ ଏଠି ଅଦା 1 ଇଞ୍ଚକୁ ଗ୍ରେଟ୍ କରିନେଇଛି। ଦେଖନ୍ତୁ, ମୋର ଆଳୁ ଅଲରେଡ଼ି ବଏଲ୍ ହେଇସାରିଛି। ମୁଁ ସବୁ ତା'ର ଚୋପା ଛଡ଼େଇଦେଲି। ଏବେ ତାକୁ ମୁଁ ଗ୍ରେଟରରେ ଆଳୁ ଗୁଡ଼ାକ ଗ୍ରେଟ୍ କରିନେବି। ତ ଦେଖନ୍ତୁ, ଅଲରେଡ଼ି ମୋର ଗ୍ରେଟ୍ ହେଇଯାଇଛି। ଏବେ ମୁଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଏଠି ଆଡ଼୍ କରୁଛି କହିଦେଉଛି। ଦେଖନ୍ତୁ, ଆଳୁରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚାଟ୍ ମସଲା, ଜୁଆଣି, ଗରମ ମସଲା, ରେଡ଼୍ ଚିଲି ଫ୍ଲେକ୍ ଆଉ ଟେଷ୍ଟ ଆକର୍ଡ଼ିଂ ସଲ୍ଟ ମୁଁ ଆଡ଼୍ କଲି। ଏଥିରେ ମୁଁ କ'ଣ କରିବି, କିଛି କସ୍ତୁରୀ ମେଥିକୁ ମୁଁ କ୍ରସ୍ କରିକି ପକାଇବି, ଯାହାଦ୍ୱାରା ଆମର ଆଳୁ ପରଟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଯାହା ସବୁ ମୁଁ ଇନଗ୍ରିଡ଼ିଏଣ୍ଟସ୍ କହିଲି ସେଗୁଡ଼ା ସବୁ ମୁଁ ଏବେ ଆଡ଼୍ କରୁଛି। ତ ମୋର ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗେ, ସେୟାର, କମେଣ୍ଟ କରିବେ ଆଉ ଏବଂ ନୂଆରେ ଥିଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବେ ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଦେଖନ୍ତୁ, ଏବେ ଟେଷ୍ଟ ଆକର୍ଡ଼ିଂ ଏଠି ସଲ୍ଟ ଆଡ଼୍ କରିଦେଲି। ଫାଇନାଲି ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ସେଠି ମୋର ପକାଇଦେଲି। ଏବେ ତାକୁ ଆମେ ଷ୍ଟଫିଂ ବନେଇବା। ଦେଖନ୍ତୁ, ଆଳୁର ଷ୍ଟଫିଂ କରିକି ମୁଁ ଏଠି ଗୋଟେ ଗୋଟେ ପ୍ଲେଟ୍ରେ ସବୁ ଟ୍ରାନ୍ସଫର୍ କରୁଛି। ଦେଖନ୍ତୁ, ଅଟା ବି ଆମର ବଢ଼ିଆ ଭାବରେ ନରମ ହେଇସାରିଛି। ମୁଁ ତାକୁ 30 ମିନିଟ୍ ରେଷ୍ଟ ଦେଇଥିଲି। ତ ଏବେ ତାକୁ ଆମେ ଅଟାର ସବୁ do ବନେଇଦେବା। ଦେଖନ୍ତୁ, ଅଟାର ଗୋଟେ ଡୋକୁ ହାତରେ ଆଣିକି ଏମିତି ଭଲ ଭାବରେ ଟିକେ କରିବେ। ଟିକେ ତେଲ ହାତରେ ତେଲ କିମ୍ବା ଘିଅ ମାରିକି ଅଟା ଦେଇକି ତାକୁ ବେଲି ଦେବେ। ବେଲିଲା ପରେ ସେଥିରେ ଆମେ ଟିକେ ତେଲ ମାରିଦେବା। ତା ଉପରେ ଟିକେ ଅଟା ପକାଇକି ଆମେ ଆଳୁର ଷ୍ଟଫିଂଟା ଦେଇକି ଏମିତି ଆଉଟ୍ ସାଇଡ଼୍ ଏମିତି ଆମେ ଟିକେ କଭର୍ କରିକିନା ତାକୁ ଗୁଡ଼େଇକି ତାକୁ ମଝିରେ ବେଲଣା କାଟା ରଖି ବେଲିବେ, ଯେମିତିକି ଚାରିଆଡ଼େ ସମାନରେ ରହିବ।
ତ ତାକୁ ବେଲିବେ। ତାପରେ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସେଇଥିଲି, ଏବେ ତାକୁ ସେକିଦେଲି। ଫାଷ୍ଟରେ ତେଲ ଦେବେନି, ଦୁଇ ସାଇଡ଼୍ ସେକି ହେଲା ପରେ ତେଲ କିମ୍ବା ଘିଅ ଦେବେ। ଦେଖନ୍ତୁ କେତେ ସୁନ୍ଦର ଫୁଲିଲା ଆଉ ବଢ଼ିଆ ଭଲ ଭାବରେ ଆମର ଆଳୁ ପରଟାଟା ହେଇଗଲା।